ଆଜି ଆମ ପାଖ ଗାଁରେ ଯଜ୍ଞ ହେଉଛି, ଯାହାକି ଯଜ୍ଞ ଦେଖିବା ପାଇଁ ଆମେ ତିନି ଜଣ ସାଙ୍ଗ ଗାଡ଼ି ଚଢ଼ି ଯାଉଛୁ ମାଡ଼ି ମାଡ଼ି। ଦେଖିପାରୁଥିବେ, ଯେତେ ଅନ୍ଧାର ହେଉଛି ସେତେ ସୁନ୍ଦର ଲାଗୁଛି। ପୁରା ରାସ୍ତା ପୁରା ସୁନସାନ ଲାଗୁଛି। ଦେଖିପାରୁଥିବେ, ରାସ୍ତା କରେ ଗୋଟା ଗୋଟା ଦୋକାନ ବି ଅଛି। ରାସ୍ତାରେ ଏତେ ଗାଡ଼ି ମଟର ଯିବା ଆସିବା ବି ନାହିଁ। ଫାଣ୍ଟାଷ୍ଟିକ୍। ସାଇଡ଼୍ରେ ଦେଖିପାରୁଥିବେ, ବାଉଁଶ ଗଛ ଅଛି, ଗୋଟା ଗୋଟା ବି ଲାଇଟ୍ ଲଗା ହେଇଛି ଇଲେକ୍ଟ୍ରିକ୍ ପୋଲରେ। ଏପଟେ ଆମ ଭାଇ ବି ଆମର ଚାଲିଛନ୍ତି ପାଠ ପଢ଼ିବା ପାଇଁ। ଦେଖ, ଇଏ ଟୁଆଁ ଟୁଇଁ ଦୁଇ ଜଣ ଖେଳୁଥିଲେ, ରାସ୍ତା ତଳକୁ ଗଲେ। ଏପଟେ ଦେଖ, ସାନ ଟୋକା କ'ଣ କରୁଛି। ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି ରାତିରେ। ଗାଡ଼ି ଏତେ ସ୍ପିଡ଼ରେ ଚାଲୁଥିଲା, ପୁରା ଶୀତ କରୁଛି, ବଡ଼ି ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ଏବେ ଆସି ଫାଇନାଲି ଆମେ ସେଇ ଯଜ୍ଞ ପାଖରେ ଆସି ପହଞ୍ଚି ଗଲୁ। ଏବେ ଭାଇ ଆମର ଗାଡ଼ିରୁ ଓହ୍ଲେଇଲେ। ଚାଲନ୍ତୁ ଯିବା, ଦେଖିବା କେତେ ଲୋକ ଆସୁଛନ୍ତି। ଦେଖିପାରୁଥିବେ, ଚାରି ସାଇଡ଼ରେ ଲୋକ ଅଛନ୍ତି। ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, କଲରଫୁଲ୍ ଭଳିଆ ଲାଇଟ୍, ପୁରା ମସ୍ତ ଲାଗୁଛି। ଏପଟେ ଚାରି ସାଇଡ଼ରେ ଦେଖିପାରୁଥିବେ, ଦୋକାନ ବଜାର ପଡ଼ିଛି କିଛି କିଛି। କିଛି ଏତେ ଗହଳି ଲୋକ ନାହାନ୍ତି, ଯାହାକି କମ୍ ବହୁତ ଲୋକ ଅଛନ୍ତି। ବହୁତ ଭଲ ଲାଗୁଛି। ଏପଟେ ମନ୍ଦିରର କଲରଫୁଲ୍ ଲାଇଟ୍ ମସ୍ତ ଲାଗୁଛି। ଏବେ ସାଙ୍ଗ ହୋଇ ସମସ୍ତେ ଚାଲ ବୁଲିବା, ଦେଖିବା କ'ଣ କ'ଣ କେମିତି ଲାଗୁଛି, କ'ଣ କ'ଣ ସବୁ ଅଛି। ବହୁତ ସୁନ୍ଦର ଲାଗୁଛି। ଏପଟରେ ମଟର ଭାଇ ଆମର ମଟର ବିକ୍ରି କରୁଛନ୍ତି। ମଟର ଦୋକାନ ପରେ ଏବେ ଦେଖିବାକୁ ବି ଚାଟ୍ ଦୋକାନ ବି ଅଛି। ସାମ୍ନାରେ ବି ଆଇସ୍କ୍ରିମ୍ ଦୋକାନ ଅଛି।
ଧନ୍ୟବାଦ, ଧନ୍ୟବାଦ ଅନୁରାଧା ପତି। ଯାହା ହଉ, ସୁନାଧନ୍ୟ କଣ୍ଠଶିଳ୍ପୀ ଆପଣମାନଙ୍କ ସମ୍ମୁଖରେ ଉଦୀୟମାନ ପୁଣି ଭକ୍ତି ପୁଷ୍ପାଞ୍ଜଳି।
ଆଉ ଏବେ ଆଗରେ ଭଜନ ହେଉଛି, ଚାଲନ୍ତୁ ଯିବା, ଭଜନ ବି କିଛି ସମୟ ଶୁଣିବା ଏବଂ ଦେଖିବା।
ଅନୁରାଧା ପତିଙ୍କୁ ଆସନ୍ତୁ, ପୁଣି ତାଙ୍କ କଣ୍ଠରୁ ଆଉ ଏକ ସୁନ୍ଦର ଭଜନ ଶୁଣିବା, ଆସନ୍ତୁ।
ସେ ଦେବଦେବ ମହାଦେବଙ୍କର ଆଉ ଏକ ସୁନ୍ଦର ଭକ୍ତି ନୈବେଦ୍ୟ। ମୁଁ ଆଶା କରିବି, ମୋର ଏପଟରେ ମା ମାନେ ଆଉ ଗୁରୁଜନ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଆଜିର ଭକ୍ତି ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମକୁ ଉପଲବ୍ଧି କରୁଛନ୍ତି। ଟିକେ ଜୋରଦାର କରତାଳି ଆସିବ ଆପଣମାନଙ୍କ ଦୁଇ ହାତରୁ। ବୋଲିଏ ଦେବଦେବ ମହାଦେବ କି, ବୋଲିଏ ଦେବଦେବ ମହାଦେବ କି।
ବହୁତ ସାରା ଲୋକ ଘଣ୍ଟା ଘଣ୍ଟା ଛିଡ଼ା ହେଇକି ଭଜନ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ବହୁତ ସୁନ୍ଦର ବି ଲାଗୁଛି। ଏପଟରେ ଦେଖିପାରୁଥିବେ, ଚାରି ସାଇଡ଼ରେ ଲୋକ ବସିଛନ୍ତି ବି ଦେଖୁଛନ୍ତି, ଆଉ କିଛି ଲୋକ ଆସୁଛନ୍ତି ବି ଦେଖିବା ପାଇଁ। ଆଉ ଏବେ ଚାଲ ଆଗକୁ ଯିବା, ଆଗରେ କ'ଣ ହେଉଛି ଦେଖିବା। ଆଗରେ ଦେଖିପାରୁଥିବେ, କିଛି କିଛି ଲୋକ ଗାଡ଼ି ଉପରେ ବସୁଛନ୍ତି, ଆଉ କିଛି ଲୋକ ସାଇଡ଼ରେ ଛିଡ଼ା ହେଇଛନ୍ତି। ହଉ ଛାଡ଼, ପୁଣି ଟିକେ ଆଗକୁ ଯିବା, ଆଗରେ ଦେଖିବା କ'ଣ ହେଉଛି। ଆଗରେ ଦେଖିପାରୁଥିବେ, କିଛି ଖାଇବାର ବ୍ୟବସ୍ଥା ରହିଛି, ଯାହାକି ଯେଉଁମାନେ ସବୁ ଦୂର ଦୂରରୁ ଆସୁଛନ୍ତି ତାଙ୍କ ପାଇଁ ଖାଇବାର କିଛି ବନ୍ଦୋବସ୍ତ ରହିଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଶାନ୍ତି ଶୃଙ୍ଖଳା ମନୋଭାବ ନେଇ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଏବେ ଆମେ ପଳେଇ ଆସିଲୁ ଗୋଟେ ଖେଳନା ଦୋକାନ ପାଖକୁ। ଖେଳନା ଦୋକାନରେ ଦେଖିଲୁ ବହୁତ ସାରା କିଛି ଖେଳନା ରଖିଛନ୍ତି, ଯାହାକି ବହୁତ ବି ଭଲ ଲାଗୁଛି। ଦେଖିପାରୁଥିବେ, ହାତରେ ଗୋଟେ ମାସ୍କ ଭାଇ ରଖିଛନ୍ତି ନା ଧରିଛନ୍ତି, ସେ ମାସ୍କଟା ଉପରେ ମୋ ନଜର ପଡ଼ିଲା। ମୁଁ କହିଲି ସେ ମାସ୍କଟା ଟିକେ ଦେବେ। ସେ ମାସ୍କ ମୋତେ ଦେଲେ ମୁଁ ଲଗେଇବା ପାଇଁ, କିନ୍ତୁ ସାଙ୍ଗରେ ଥିବା ସେ ଭାଇ ଜଣେ କହିଲେ ମୋତେ ଦେଲେ, ମୁଁ ଆଗେ ଲଗାଇ କେମିତି ଲାଗୁଛି ଭାଇ। ବହୁତ ସମୟ ଖେଳନା ଭାଇଙ୍କ କତିରେ ଖେଳନା ଦେଖିଲୁ, ଏଣ୍ଟରଟେନମେଣ୍ଟ ହେଇଗଲା। ଏବେ ଟିକେ ମନ୍ଦିର ଆଡ଼ୁ ଆଇଲୁ, ମନ୍ଦିର ଠାକୁରଙ୍କୁ ଟିକେ ଦର୍ଶନ କଲୁ। ଦେଖିପାରୁଥିବେ, ପତାକା ବହୁତ ସୁନ୍ଦର ଭାବେ ଉଡ଼ୁଛି।